ବେସାମରିକ ପ୍ରତିରକ୍ଷା ବାହିନୀର ସ୍ୱେଚ୍ଛାସେବୀଙ୍କ ପ୍ରତି ପାତର ଅନ୍ତରକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ରାଉରକେଲାରେ ଶିଶୁ ବିକ୍ରି ରାକେଟର ଫେରାର କିଙ୍ଗପିନ୍ ଓ ସହଯୋଗୀ ପୁଲିସ ସ୍କାନରରେ। ସ୍ପଷ୍ଟ ଦିବାଲୋକରେ ବ୍ୟାଙ୍କ ଲୁଟିଲେ ଲୁଟେରା। ସୁନ୍ଦରଗଡ଼ ଜିଲ୍ଲା କିରେଇରେ ଚାଞ୍ଚଲ୍ୟ। ରାଉରକେଲାରେ ସିଆରପିଏଫ୍ର ସ୍ଥାପନା ଦିବସ ପାଳିତ। ବୃତ୍ତିଗତ ପରିବେଶକୁ ଅଧିକ ସମୃଦ୍ଧ କରି ଗଢ଼ୁଛି ସେଲ୍ ଆରଏସ୍ପିର ନୂତନ ପ୍ରୟାସ ଇସ୍ପାତ ନବଧାରା। ବର୍ଷା ଯୋଗୁଁ ସ୍ମାର୍ଟ ସିଟିର ରାସ୍ତାର ଅବସ୍ଥା ବେହାଲ। ବେସାମରିକ ପ୍ରତିରକ୍ଷା ବାହିନୀ ପକ୍ଷରୁ ଟ୍ରେନ୍ରେ ଆସିଥିବା ଚାରି ନାବାଳକ ଉଦ୍ଧାର। ପୁରୀର ଛାତ୍ର ବିଶ୍ୱଜିତ ନାୟକଙ୍କ ଦ୍ୱାରା ଅଲିମ୍ପିକ୍ସ ଖେଳାଳିଙ୍କ ପାଇଁ ନିଆରା ଢଙ୍ଗରେ ଶୁଭେଚ୍ଛା ଉଦ୍ୟମ। ରାଉରକେଲା ସହରରେ କୋଭିଡ ଜନିତ କାର୍ଯ୍ୟରେ ନିୟୋଜିତ ବେସାମରିକ ପ୍ରତିରକ୍ଷା ବାହିନୀର ସ୍ୱେଚ୍ଛାସେବୀଙ୍କ ପ୍ରତି ପାତର ଅନ୍ତରକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ରାଉରକେଲାରେ ଅବସ୍ଥାପିତ ବେସାମରିକ ପ୍ରତିରକ୍ଷା ବାହିନୀର ଉପନିୟନ୍ତ୍ରକଙ୍କ ମନଇଚ୍ଛା କାର୍ଯ୍ୟକୁ କିଛି ସ୍ୱେଚ୍ଛାସେବୀ ବିରୋଧ କରିଛନ୍ତି। କାରଣ ଏହି ଉପନିୟନ୍ତ୍ରକ ଜଣକ ସରକାରୀ ନିୟମକୁ ଉଲ୍ଲଂଘନ କରି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବେସାମରିକ ପ୍ରତିରକ୍ଷା ବାହିନୀ ଅନ୍ତର୍ଗତ କାର୍ଯ୍ୟରେ ଲଗାଉଥିବା ବେଳେ ଅନ୍ୟ କିଛି ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଉନଥିବା ଅଭିଯୋଗ କରିଛନ୍ତି କିଛି ସ୍ୱେଚ୍ଛାସେବୀ। ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବା ନିମନ୍ତେ ଅତିରିକ୍ତ ଜିଲ୍ଲାପାଳଙ୍କୁ କିଛି ସ୍ୱେଚ୍ଛାସେବୀ ସ୍ମାରକପତ୍ର ଦେଇ ଅନୁରୋଧ କରିଛନ୍ତି।
ଗଲା 2020 ମସିହାରେ ଆମେମାନେ ସବୁ କୋଭିଡ଼ରେ ଡ୍ୟୁଟି କରିଥିଲୁ ଷ୍ଟେସନରେ, ତାପରେ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍, ଭତ୍ତା ବଣ୍ଟନ ସବୁ ଡ୍ୟୁଟି କରିଥିଲୁ। କିନ୍ତୁ ଏଇ ବର୍ଷ ଆକ୍ରୋଶମୂଳକ ଭାବରେ ଆମମାନଙ୍କ ଡ୍ୟୁଟିଟାକୁ ବନ୍ଦ କରାହେଇଛି। ବ୍ୟକ୍ତିଗତ କାରଣ ଏବଂ ଆକ୍ରୋଶମୂଳକ ଭାବରେ ଆମମାନଙ୍କ ଡ୍ୟୁଟିଟା ବନ୍ଦ କରାହେଇଛି। ପୁରା ବାରମ୍ବାର ନୋଟିସ୍ ଲେଟର୍ ଯିବା ସତ୍ତ୍ୱେ ବି ଆମମାନଙ୍କୁ ଡ୍ୟୁଟିରେ ନୋଟିସ୍ ଯିବା ସତ୍ତ୍ୱେ ବି ଆମକୁ ଡ୍ୟୁଟି ଦିଆଯାଉନି। ତେଣୁକରି ଆସିଥିଲୁ, ତାର ଗୋଟେ ବିଭାଗୀୟ ତଦନ୍ତ ହେଉ ଏବଂ ଆମେମାନେ କ'ଣ ଭୁଲ କରିଛୁ, ମାନେ କରିଛୁ, ତାର ତଦନ୍ତ ହେଉ ଏବଂ ଆମକୁ ନ୍ୟାୟ ପ୍ରଦାନ କରାଯାଉ।
ପାଖାପାଖି କେତେ ପିଲାକୁ ଏ ଯୋଉ ସିଭିଲ ଡିଫେନ୍ସ ଆପଣ ସ୍ୱେଚ୍ଛାସେବୀ ହିସାବରେ ଯୋଉ କାମ କରୁଥିଲେ, କେତେ ଜଣ ପିଲାକୁ ଆ ଦେହରେ ବଞ୍ଚିତ କରାହେଇଛି? ଆପଣ ଆ ପାଇଁ କିଛି ସ୍ୱଳ୍ପ କିଛି ନେଉଥିଲେ ପଇସା ପତ୍ର କାମ କରିବାର ନା?
ଟୋଟାଲ 36 ଜଣ ପିଲାଙ୍କୁ ଡ୍ୟୁଟିରୁ ବଞ୍ଚିତ କରାଯାଇଛି। ମାତ୍ର 14 ଜଣ ପିଲା ଏବେ ଡ୍ୟୁଟି କରୁଛନ୍ତି। ଆଉ ଏଥିରେ ଆମେ କିଛି ପାଉନଥିଲୁ। ଆମେ ନିଜେ ଭଲେଣ୍ଟିୟରି ₹31 ପର ଡେ ହିସାବରେ ଆମେ ଏଥିରେ ଡ୍ୟୁଟି କରୁଛୁ।
ସ୍ମାର୍ଟ ସିଟି ରାଉରକେଲାରେ ଶିଶୁ ବିକ୍ରି ରାକେଟର ଫେରାର କିଙ୍ଗପିନ୍ ସଙ୍ଗୀତା ଅଗ୍ରୱାଲଙ୍କ ସ୍ୱାମୀ ଜିତେନ୍ଦ୍ର ଅଗ୍ରୱାଲ ଏବଂ ଜଣେ ସହଯୋଗୀଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଛି। ଏହି ଘଟଣାରେ ପୂର୍ବରୁ 7 ଜଣ ଗିରଫ ହୋଇସାରିଛନ୍ତି। ଗତକାଲି ଏହି ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏହି ଗ୍ୟାଙ୍ଗର ଦୁଇ ସଦସ୍ୟା ସଙ୍ଗୀତା ଓ ନୀତା ପ୍ରାୟ 3 ଦିନ ପୂର୍ବେ ଟିମ୍ବର କଲୋନୀ ବୈଷ୍ଣୋଦେବୀ ମନ୍ଦିର ପାଖରେ ରହୁଥିବା ସୀମା ଖୁଣ୍ଟିଆ ନାମକ ଜଣେ ମହିଳାଙ୍କୁ ଯୋଗାଯୋଗ କରିଥିଲେ। ଦୁଇ ଅଭିଯୁକ୍ତ ଶ୍ରୀମତୀ ଖୁଣ୍ଟିଆଙ୍କୁ ନିଜ ନାତୁଣୀଙ୍କୁ ବିକ୍ରି କରିବାକୁ ପ୍ରଲୋଭିତ କରିଥିଲେ। ଯୋଜନା ମୁତାବକ ସୀମା ନିଜର ଦେଢ଼ ବର୍ଷର ନାତୁଣୀକୁ ଧରି ମହତାବ ରୋଡ ସ୍ଥିତ ଇଦଗାହ ପଡ଼ିଆକୁ ଆସିଥିଲେ। ସେଠାରେ କିନ୍ତୁ ପୂର୍ବରୁ କଥାବାର୍ତ୍ତା କରିଥିବା ଦୁଇ ଅଭିଯୁକ୍ତ ସଙ୍ଗୀତା ଓ ନୀତାଙ୍କ ବଦଳରେ ଅନ୍ୟ ଦୁଇ ଅଭିଯୁକ୍ତ ସରିତା ଅଗ୍ରୱାଲ ଏବଂ ସୀମା ଅଗ୍ରୱାଲ ଏବଂ ଗ୍ୟାଙ୍ଗର ପୁରୁଷ ସଦସ୍ୟ ଥିଲେ। ଏହାକୁ ଦେଖି ଶ୍ରୀମତୀ ଖୁଣ୍ଟିଆ ପୂର୍ବରୁ କଥାବାର୍ତ୍ତା କରିଥିବା ଦୁଇ ଅଭିଯୁକ୍ତଙ୍କୁ ଖୋଜିଥିଲେ। ତେବେ ସେଠାରେ ଉପସ୍ଥିତ ସରିତା ଓ ସୀମା ବୁଝାସୁଝା କରିବା ପରେ ଶିଶୁକୁ ନେବାକୁ ସେମାନଙ୍କୁ ପଠାଯାଇଥିବା କହିଥିଲେ। ପରେ ଶ୍ରୀମତୀ ଖୁଣ୍ଟିଆ ଦୁଇ ମହିଳାଙ୍କୁ ନିଜର ନାତୁଣୀକୁ ଦେଇଥିଲେ। ଏହି ଘଟଣା ପରେ ଶ୍ରୀମତୀ ଖୁଣ୍ଟିଆ ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଭିତ୍ତିରେ ପୂର୍ବରୁ ଜାଲ ବିଛାଇଥିବା ପ୍ଲାଣ୍ଟ ସାଇଟ୍ ପୋଲିସ ମୋଟ 7 ଜଣଙ୍କୁ ଗିରଫ କରିଥିଲା। ଶ୍ରୀମତୀ ଖୁଣ୍ଟିଆ ସାମ୍ବାଦିକମାନଙ୍କୁ ସୂଚନା ଦେଇ ପ୍ରତିକ୍ରିୟା ରଖିଛନ୍ତି। ଘଟଣାର ମୁଖ୍ୟ କିଙ୍ଗପିନ୍ କୁହାଯାଉଥିବା ଜିତେନ୍ଦ୍ର ଏବଂ ସଙ୍ଗୀତାଙ୍କର କିଛି ସହଯୋଗୀ ତାଙ୍କ ଉପରେ ଚାପ ପକାଉଥିବା କହିଛନ୍ତି ଶ୍ରୀମତୀ ଖୁଣ୍ଟିଆ। ତେଣୁ ଏହାକୁ ନେଇ ଯଦି ତାଙ୍କର କିଛି ଅସୁବିଧା ହୁଏ, ସେଥିପାଇଁ ଜିତେନ୍ଦ୍ର ଅଗ୍ରୱାଲ ଏବଂ ତାଙ୍କ ପତ୍ନୀ ଦାୟୀ ରହିବେ ବୋଲି କହିଛନ୍ତି ଶ୍ରୀମତୀ ଖୁଣ୍ଟିଆ। ଅନ୍ୟପକ୍ଷରେ ପିଲା କିଣାବିକା ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜିତେନ୍ଦ୍ର ଏବଂ ତାର ଜଣେ ସହଯୋଗୀଙ୍କୁ ଧରିବା ନିମନ୍ତେ ପୋଲିସ ଜାଲ ବିଛାଇଥିବା ଜଣାପଡ଼ିଛି। ସେମାନେ ଖୁବ୍ ଶୀଘ୍ର ଗିରଫ ହେବେ ବୋଲି ଅନୌପଚାରିକ ସୂଚନା ମିଳିଛି।
होता है तो उसका दायित्व ये अग्रवाल होगा। ये अग्रवाल के ऊपर मेरे को डर है कि ये लोग गलत काम कर रहा था, हम गलत काम के लिए पकड़ाए, मेरे को पैसा नहीं चाहिए, पैसा का माध्यम से खाली हम उसको पकड़वाना चाह रहे थे। अगर हमको पैसा लेना रहता तो हम ये चीज़ किसी को बताते ही नहीं।
कितना पैसा ऊपर कर रहा था?
वो अभी 50,000 रुपया कि 20,000 रुपया लेके आया था, कितना था मेरे को नहीं मालूम, मगर हम उसको 50,000 बोले थे।
वो क्यों देता था पैसा?
वो इसलिए देना चाह रहा था कि वो उसका फैमिली को हम नहीं पहचाने, रीता अग्रवाल को हम पहचानने से इनकार कर दें, इसलिए मेरे को पैसा दे रहा था।
कितना जन आया था? कितना जन पकड़ा?
कल आया था 2 जन, आज आया था 2 जन।
पुलिस पकड़ के ले गई?
हाँ, पुलिस पकड़ के ले गया।
आपको डर है कि कल को कुछ?
नहीं, मेरे को बस हाँ ये लोग से डर है, अग्रवाल से डर है कि इनका थोड़ा दिमाग जास्ती चलता है। अगर कुछ होगा तो हम प्रशासन से सबसे आप लोग से भी वो करते हैं, रिक्वेस्ट करते हैं कि अगर मेरे को कुछ भी होता है तो प्रशासन, मीडिया वाला सब मेरे को सपोर्ट करें।
उसका पत्नी का क्या रोल है इसमें?
उसका पत्नी भी बच्चा बेचती है, उसी का पत्नी से सब कुछ हुआ है।
तो अभी वो फरार हुआ है?
अभी फरार है, वो नहीं है घर पे। वहाँ रेडिंग किए थे, यानी प्रशासन जाके 2 बार 3 बार खोज के आए, मगर उसको अभी तक अरेस्ट नहीं हुई है। तो उनको मेरा वो बोले थे कि तुम पहचानने से इनकार कर देगी और पैसा लेना मेरा एक बहाना था कि अगर पैसा नहीं लेते तो पुलिस उसको नहीं पकड़ सकता, इसलिए उसके हम पैसा के लिए बुलाए कि हाँ पैसा लेके आओ तुम, हम तुम्हारा फैमिली को नहीं पहचानेंगे। और इधर हम प्रशासन को फ़ोन किए थे, वो प्रशासन आके पकड़ के ले गए। फ़ोन करके बोलते माँ का अग्रवाल नाम है, जितेंद्र अग्रवाल, फ़ोन करके बोलते हैं कि तुम लोग माँ बेटी क्या नाटक लगाए हो, मेरा घर में पुलिस आया। तो हम बोले कि बेटी से क्या बात करोगे, डायरेक्ट मेरे से बात करो। तो अग्रवाल से मेरा बात हुआ कि क्या तो मैं आके बैठा, सामने सामना दोनों बात किए। और मेरे को बोला, हम बोले कि हम कुछ नहीं किया, उसकी लड़की पकड़ाया, तेरा घर में पुलिस वो ले गया था, हम तो नहीं लेके गए हैं। तो बोला कि नहीं आपका भी गलती है, मेरा भी गलती है। हम बोले क्या चीज़ का गलती है, तुम्हारा औरत जो बच्चा बिक्री करता है 2 लाख 2.5 लाख में, हमको बोला 3 लाख देंगे, तो हम बोले पार्टी वाला 3 लाख लेगा, मेरे को क्या फ़ायदा मिलेगा। तो बोला कि नहीं 3,000 30,000 रुपया तुमको अलग से देंगे, ऐसे उसकी वाइफ यानी संगीता अग्रवाल बोली। वो सब बात हुआ। उसके बाद में बोला हम पैसा लेने के लिए, हम बोला कितना पैसा दोगे, बोला घर का जैसा है सब कुछ है, जैसा भी मेरा फैमिली को बचा लो। हम बोला कितना देंगे, 1 लाख देंगे, 50,000 देंगे, कितना देंगे। तो बोला कि ठीक है हम आपको पैसा देंगे। सुबह 8 बजे बुलाया था, तो 8 बजे नहीं आके 12-1 बजे आया। तो हम पुलिस को उधर खबर दे दिए, पुलिस आके रंगे हाथ पकड़ के ले गया। पुलिस पकड़ के लेके।
ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମାଠାରୁ ଅଳ୍ପ ଦୂରରେ ଥିବା ବିଜୁ ଏକ୍ସପ୍ରେସ୍ we ରାସ୍ତାର କିରେଇରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ସ୍ପଷ୍ଟ ଦିବାଲୋକରେ ଲୁଟେରା ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ 4 ଜଣ ଅଜ୍ଞାତ ବନ୍ଧୁକଧାରୀ କିରେଇ ସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖାରେ ପହଞ୍ଚି ବନ୍ଧୁକ ଦେଖାଇ 2,87,000 ଟଙ୍କା ଲୁଟି ନେଇଥିଲେ। ମଙ୍ଗଳବାର ଦିନବେଳେ ହୋଇଥିବା ଏହି ଘଟଣା ସମ୍ପର୍କରେ ଅଭିଯୋଗ ମିଳିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ସ୍ପଷ୍ଟ ଦିବାଲୋକରେ ହୋଇଥିବା ଏହି ବ୍ୟାଙ୍କ ଲୁଟ୍କୁ ନେଇ ବ୍ୟାଙ୍କ କର୍ମଚାରୀ ଏବଂ ଗ୍ରାହକମାନେ କିଛି ସମୟ ପାଇଁ ଭୟଭୀତ ହୋଇଯାଇଥିବାର ସୂଚନା ମିଳିଛି। ରାଉରକେଲା ସହରରେ ଅବସ୍ଥାପିତ ସିଆର୍ପିଏଫ୍ର 19ତମ ବାଟାଲିୟନ ପକ୍ଷରୁ ସିଆର୍ପିଏଫ୍ ବା କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସର ସ୍ଥାପନା ଦିବସ ମଙ୍ଗଳବାର ଦିନ ପାଳିତ ହୋଇଯାଇଛି। ଦେଶର ଏକ ପ୍ରମୁଖ ସୁରକ୍ଷା ସଂସ୍ଥା ଭାବେ ଦେଶର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ସିଆର୍ପିଏଫ୍ର 83ତମ ସ୍ଥାପନା ଦିବସ ରାଉରକେଲାରେ ପାଳିତ ହୋଇଯାଇଛି। ଏହି ଅବସରରେ ସିଆର୍ପିଏଫ୍ 19ତମ ବାଟାଲିୟନ କମାଣ୍ଡାଣ୍ଟ ରାଜେଶ କୁମାରଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସ୍ଥାପନା ଦିବସ ଅବସରରେ ସାରା ଦେଶରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ରାଉରକେଲାରେ ଅବସ୍ଥାପିତ ବାଟାଲିୟନ ସାମିଲ ହୋଇଥିବା କହିଛନ୍ତି ଶ୍ରୀ କୁମାର। ଆମ ପ୍ରତିନିଧିଙ୍କ ସହିତ ଆଲୋଚନା ସମୟରେ ଶ୍ରୀ କୁମାର ସିଆର୍ପିଏଫ୍ର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ସୂଚନା ଦେବା ସହ ଏହି ଅବସରରେ ସମସ୍ତ ଯବାନମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆଜି ନେସନ୍ ଫାର୍ଷ୍ଟ ଟିଭି ଆସି ପହଞ୍ଚିଛି ସିଆର୍ପିଏଫ୍ କ୍ୟାମ୍ପରେ ଏବଂ ଆଜି ହେଉଛି ସିଆର୍ପିଏଫ୍ କ୍ୟାମ୍ପର ସ୍ଥାପନା ଦିବସ ଏବଂ ଆମ ସହିତ ଆଜି ଅଛନ୍ତି ସିଆର୍ପିଏଫ୍ର କମାଣ୍ଡାଣ୍ଟ ଶ୍ରୀଯୁକ୍ତ ରାଜେଶ କୁମାର। ତେବେ ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା, ପ୍ରତିକ୍ରିୟା ରଖିବା ଏବଂ ସେ ଆଜି କହିବେ ତାଙ୍କର ସ୍ଥାପନା ଦିବସ ବିଷୟରେ। सर, आपको पहले नेशन फर्स्ट टीवी में स्वागत है और आप लोगों को हार्दिक शुभकामनाएं। इसके बारे में आप क्या बोलना चाहोगे?
सबसे पहले मैं आपको धन्यवाद देना चाहता हूं और आज हमारा केंद्रीय रिजर्व पुलिस बल का स्थापना दिवस है। हम लोगों के लिए बहुत ही गर्व का दिन है। आज हम स्थापना दिवस मना रही है। मैं आपको बता दूं कि दिनांक 27 जुलाई 1939 को सीआरपीएफ की स्थापना नीमच, मध्य प्रदेश में की गई थी। उस समय बल का नाम क्राउन रिप्रेजेंटेटिव पुलिस बल के रूप में जाना जाता था। उसके बाद 19 मार्च 1950 को सरदार वल्लभ भाई पटेल, जो उस समय गृह मंत्री थे, उन्होंने बल का नाम केंद्रीय रिजर्व पुलिस बल रखा और बल को एक अपना झंडा प्रदान किए। उस समय से सीआरपीएफ केंद्रीय रिजर्व पुलिस बल के नाम से जानी गई और यह गृह मंत्रालय के अंदर में काम करती है। केंद्रीय रिजर्व पुलिस बल की गाथाएं तो बहुत है।
जैसे मैं कुछ घटनाओं का उद्देश्य कर आपके समय उल्लेख करना चाहूँगा। दिनांक 21 अक्टूबर 1959 को लद्दाख के हॉट स्प्रिंग में केंद्रीय रिजर्व पुलिस बल के एक छोटे सी गश्ती दल पर चीनी सेना घात लगाकर हमला कर दिया था। उस समय केंद्रीय रिजर्व पुलिस बल के 10 जवान शहीद हो गए थे। 21 अक्टूबर को उस बहादुरी के लिए सीआरपीएफ के को यादगार दिवस के रूप में पूरे भारतवर्ष मनाते हैं। उसी क्रम में दिनांक 9 अप्रैल 1965 को जब हम 3500 जवानों की शक्तिशाली पाकिस्तानी ब्रिगेड सेना सरदार पोस्ट पर हमला कर दिया था, उस समय हमारी सीआरपीएफ की 4 कंपनियां उस पूरे पाकिस्तानी जवानों को भागने पर मजबूर कर दिया था और 34 पाकिस्तानी जवान को मार गिराया था। उसमें हमारे 8 जवान शहीद हो गए थे। उस दिवस को हम लोग शौर्य दिवस के रूप में मनाते हैं। इसी क्रम में 13 दिसंबर 2001 को जब संसद पे आत्मघाती हमला आतंकवादियों द्वारा किया गया था, उस समय भी सीआरपीएफ आतंकवादियों के मंसूबों को नाकाम किया था और आधे घंटे तक चली गोलीबारी में सभी 5 आतंकवादी को मार गिराया गया था। अभी संयुक्त राष्ट्र के इतिहास में भी शांति दूत बनकर हमारी सेनाएं कोसोवो, हैती, श्रीलंका, सूडान देशों में गई हुई है और अपनी कार्यशैली से बखूबी पूरे वर्ल्ड को प्रभावित किया है। इस अवसर पर मैं अपने बल के सभी शहीद जवानों को श्रद्धा सुमन अर्पित करता हूं और इस अवसर पर भी मैं बल के सभी जवानों को दुगने उत्साह से अपनी ड्यूटी का निर्वहन करने के लिए उत्साहित करता हूं।
ये जो आपका आज का स्थापना दिवस है, ये क्यों इतना महत्वपूर्ण है?
बल का स्थापना दिवस हमेशा ही महत्वपूर्ण होता है बल के लिए। इस दिन की वजह से ही आज हम लोग इस बल में हैं। इस बल के अवसर पर हमारी बटालियन के इस साल की अगर मैं कहूँ तो हमारे डीजी महोदय ने 100 लोगों को डीजी डिस्क और प्रशस्ति पत्र से अच्छे कामों के लिए प्रदान किए हैं और कठिन सेवा के लिए आंतरिक सुरक्षा डिस्क जो बोलते हैं, आंतरिक सुरक्षा पदक बोलते हैं, वो भी लगभग 100 लोगों को हमारी
सर, आज के स्थापना दिवस में क्या क्या कार्यक्रम हो और कितने लोगों को इसमें अवार्ड दिया गया?
हाँ, आज की स्थापना दिवस में हम लोग सबसे पहले तो बल के सभी शहीद जवानों को श्रद्धांजलि देते हैं। उसके बाद क्वार्टर गार्ड पे नया झंडा का ध्वजारोहण करते हैं, क्वार्टर गार्ड पे सलामी ली जाती है और जवानों के साथ खेलकूद प्रतियोगिता करते हैं, जो लगता है कि इस वर्षा के कारण संभव नहीं हो पाएगा। और आज सब लोग सब मिलकर के, सारे जवान अधिकारी मिलकर के बड़े खाने का आयोजन करते हैं, जिसमें हम लोग सभी साथ बैठकर खाना खाते हैं।
ରାଉରକେଲାରୁ ନେସନ୍ ଫର୍ଷ୍ଟ ଟିଭି, ପ୍ରିୟଦର୍ଶିନୀ।
ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପି କର୍ମଚାରୀଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ଏକ ସୁସ୍ଥ ଏବଂ ଅନୁକୂଳ ବାତାବରଣ ସୁନିଶ୍ଚିତ କରିବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛି। କାରଖାନା ପରିସରରେ ଏକ ଉତ୍ତମ କାର୍ଯ୍ୟ ପରିବେଶ ଯୋଗାଇବା ପାଇଁ ଆର୍ଏସ୍ପିର କଲ୍ୟାଣ ବିଭାଗ ଅନେକ କର୍ମଚାରୀ ଅନୁକୂଳ ପଦକ୍ଷେପ ଗ୍ରହଣ କରିଛି। ଆର୍ଏସ୍ପିର ନୂତନ ମନୋରଞ୍ଜକ ସୁବିଧା ଇସ୍ପାତ ନବଧାରାକୁ ସିଇଓ ଦୀପକ ଚଟ୍ରାଜ ଉଦ୍ଘାଟନ କରିଥିଲେ। ଏହି ଅବସରରେ କାରଖାନାର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଟ୍ରେଡ୍ ୟୁନିୟନ ଏବଂ ଅଧିକାରୀ ସଂଘର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଚଳିତ ବର୍ଷ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମୌସୁମୀ ବର୍ଷା ଠିକ୍ ଭାବେ ହୋଇନାହିଁ। କିନ୍ତୁ ରାଉରକେଲା ସ୍ମାର୍ଟ ସିଟିରେ ଥିବା ସହରର ମୁଖ୍ୟ ରାସ୍ତା ସମେତ ଅନ୍ୟ କିଛି ରାସ୍ତାର ଅବସ୍ଥା ଖରାପ ହୋଇସାରିଛି। ଗତ ସପ୍ତାହକ ମଧ୍ୟରେ କିଛି ଘଣ୍ଟା ପାଇଁ ହୋଇଥିବା ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ରାସ୍ତାରେ ଗର୍ତ୍ତ ସୃଷ୍ଟି ହେବା ସହ ଏହି ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ଗୋଟିଏ ପଟେ ରାସ୍ତା ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ହେଉଥିଲା ବେଳେ ଅନ୍ୟପଟେ ସ୍ୱରେଜ କାର୍ଯ୍ୟ ଯୋଗୁଁ ରାସ୍ତାର ଅବସ୍ଥା ଅଧିକ ଖରାପ ହୋଇଛି। ଏହିଭଳି ସମୟରେ ବର୍ଷା ଯୋଗୁଁ କିଛି ରାସ୍ତା ଦୁର୍ଘଟଣା ପ୍ରବଣ ହୋଇପଡ଼ିଛି। ଏହିଭଳି ସ୍ଥିତିରେ ଯଥାଶୀଘ୍ର ରାସ୍ତାର ଅବସ୍ଥା ଠିକ୍ କରାଯିବା ନିମନ୍ତେ ଦାବି ହୋଇଛି। ରାଉରକେଲା ରେଳ ଷ୍ଟେସନରେ ଏକ ଟ୍ରେନ୍ରେ ଆସିଥିବା 4 ନାବାଳକଙ୍କୁ ବେସାମରିକ ପ୍ରତିରକ୍ଷା ବାହିନୀ ପକ୍ଷରୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ହାଉଡ଼ା ଟିଟଲାଗଡ଼ ଇସ୍ପାତ ଏକ୍ସପ୍ରେସ୍ ଟ୍ରେନ୍ରୁ ରାଉରକେଲା ବେସାମରିକ ପ୍ରତିରକ୍ଷା ବାହିନୀର ଅଧିକାରୀ ଶୁଭେନ୍ଦୁ ପଣ୍ଡାଙ୍କ ନେତୃତ୍ୱରେ 4 ନାବାଳକମାନଙ୍କୁ ଉଦ୍ଧାର କରାଯାଇଛି।
ସୂଚନା ମୁତାବକ, ଜଣେ ଏଜେଣ୍ଟ ଦ୍ୱାରା ରାଉରକେଲାରେ ବିଭିନ୍ନ କାର୍ଯ୍ୟରେ ଲଗାଯିବା ନିମନ୍ତେ ଶ୍ରମିକମାନଙ୍କୁ ଅଣାଯାଉଥିଲା। ଏଥିରେ 4 ଜଣ ନାବାଳକମାନଙ୍କୁ ମଧ୍ୟ ଅଣାଯାଉଥିଲା। ଏମାନଙ୍କ ସମ୍ପର୍କରେ ସୂଚନା ମିଳିବା ପରେ ସେମାନଙ୍କୁ ରାଉରକେଲା ରେଳ ଷ୍ଟେସନରେ ଅବସ୍ଥାପିତ ରେଳବାଇ ଥାନା କର୍ମଚାରୀଙ୍କ ସହାୟତାରେ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ଏହା ସହିତ ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଥିବା ରେଳବାଇ ଥାନା ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଏହି ନାବାଳକମାନଙ୍କୁ ଆଣିଥିବା ଏଜେଣ୍ଟ ଜଣକ ଏଥିପାଇଁ ନିଜର ଭୁଲ ସ୍ୱୀକାର କରିଛନ୍ତି। ସେହିଭଳି ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳରୁ ଅନେକ ସଂଖ୍ୟାରେ ଶ୍ରମିକ ଓ ନାବାଳକ କାମଧନ୍ଦା ଆଶାରେ ନିୟମିତ ବ୍ୟବଧାନରେ ରାଉରକେଲା ଆସୁଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ କିଛି ବିନା ଟିକେଟରେ ମଧ୍ୟ ଆସୁଥିବା ଜଣାପଡ଼ିଛି। କରୋନା ଜନିତ ସମସ୍ୟା ମଧ୍ୟରେ ବିନା ଟିକେଟରେ ଯାତ୍ରା କରିବା ଅସମ୍ଭବ ହୋଇଥିବା ସମୟରେ କେଉଁ ପରିସ୍ଥିତିରେ କିଛି ବ୍ୟକ୍ତି ବିନା ଟିକେଟରେ ଟ୍ରେନରେ ଯାତ୍ରା କରୁଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ईसा मोहम्मद सर, मुर्शिदाबाद से, बंगाल से, मुर्शिदाबाद। ये राउरकेला आया सर, छेंट 17 लेबर आया।
ମୋ ନାଁ ଶୁଭେନ୍ଦୁ ପଣ୍ଡା, ମୁଁ ସିଭିଲ୍ ଡିଫେନ୍ସର କୋଭିଡ଼ ଡ୍ୟୁଟି ଷ୍ଟେସନରେ କରୁଛି। ନାଇଁ, ଆମେ ଏଠି ତ ଯେଉଁ ଟ୍ରେନ୍ ଆସୁଛି ଆମେ କୋଭିଡ଼ ଟେଷ୍ଟ ସର୍ଭିଲେନ୍ସ କରୁଛୁ, କୋଭିଡ଼ ସର୍ଭିଲେନ୍ସ। ଏମାନେ ଆସିଲେ ଇସ୍ପାତ ଟ୍ରେନ୍ରେ 17 ଜଣ ଲେବର ଆସିଲେ, ତ ମୁଁ ତାଙ୍କୁ ଧରିଲି ଦେଖେଇକି କୋଭିଡ଼ ଟେଷ୍ଟ କରିବା ପାଇଁ। ସେଥିରୁ କଲାବେଳକୁ ସେମାନେ କିଛି ପିଲା ଦୌଡ଼ିକି ପଳେଇଗଲେ। ତାପରେ ମୁଁ ତାଙ୍କୁ ଧରିଲି, ଧରିକି ତାକୁ କହିଲେ କୋଭିଡ଼ ଟେଷ୍ଟ କରିବ। ତ ଟିକେଟଟା ଦେଖିଲି, ଟିକେଟ୍ ଦେଖିଲା ବେଳକୁ ସେଥିରେ ତାଙ୍କର କିଛି ଟିକେଟ୍ରେ ସେ ଲେଖା ହେଇଛି 7ଟା ପିଲାଙ୍କର 16 ବର୍ଷ 15 ବର୍ଷର ଏଜ୍ ଅଛି। ତାପରେ ଯିଏ ତାଙ୍କର ମେନ୍ ଲୋକ ଆଣିଥିଲା ସେ କହିଲେ ତ ଏଜେନ୍ସିର ମୋ ନମ୍ବର ଦେ। ସେ ଏଜେନ୍ସି ନମ୍ବର ବି, ଏଜେନ୍ସିର ନମ୍ବର ବି ମୋତେ ଦେଇପାରିଲାନି। ତାପରେ ମୁଁ କ'ଣ କଲି, ସେ ଆରପିଏଫ୍ର ଆମ ଜଗନ୍ନାଥ କର ସାର୍ ଯିଏ ଅଛନ୍ତି ସେ ବି ସେଇଠି ଥିଲେ, ତାଙ୍କୁ ଡାକିକି ଆଣିଲି। ଡାକିକି ଆଣିକିରି ଆମେ ତ କାଉନସିଲିଂ କଲୁ ଫାଷ୍ଟ କେତେ ପିଲା ଆସିବେ ବୋଲିକିରି, କିନ୍ତୁ ଇନିସିଆଲି ଆମେ 2ଟା ପିଲା ପାଇଲୁ। ତାପରେ ଆମେ ପିଲା ପାଇଲୁନୁ। ତାପରେ ଆଣିକିରି ଆରପିଏଫ୍ ଆଉ ସିଭିଲ୍ ମିଶିକିରି ଆମେ ପୋଲିସ ଥାନାକୁ ଆସିଲୁ। ଆରପିଏଫ୍କୁ ଆରପିଏଫ୍ ଆସିକି ହ୍ୟାଣ୍ଡ ଓଭର କରୁଛୁ। ଆଉ ଯିଏ ଲୋକ ଏବେ ଦେଖିଲା ବେଳକୁ ଏବେ 4 ଜଣ ପିଲା ଆସିଛନ୍ତି, କିନ୍ତୁ ଫିଜିକାଲି ତାଙ୍କର 24ଟା ଟିକେଟ୍ ହେଇଛି। 24ଟା ସେମାନେ କହୁଛନ୍ତି 17 ଜଣ ଆସନ୍ତି, ବାକି 7 ଜଣ ଆସନ୍ତି। ସେଥିରୁ ଚାଇଲ୍ଡ ଲାଇନ୍ରୁ 7 ଜଣ ଅଛନ୍ତି, ମାନେ ମାଇନର ଚାଇଲ୍ଡ 4 ଜଣ ଅଛନ୍ତି, ଆଉ 3 ଜଣ ଆସିନାହାନ୍ତି ବୋଲି ତାଙ୍କର ଯିଏ ଏଜେଣ୍ଟ ଆସିଛି ନେଇକି ଆସିଛି ତାର କହୁଛି। ଦେଖିଲି ସିକେବିରୁ ଦେଖିଲୁ ସିକେବିର ଟିକେଟ୍ ଅଛି, ସିକେବି ରାଉରକେଲା ଟିକେଟ୍ ନାହିଁ। କିନ୍ତୁ ସେମାନେ କହୁଛନ୍ତି ଯେ ସିକେବି ରାଉରକେଲା ଆମେ ଆମର ଟିଟି କହିକି ଆସିଛନ୍ତି, କିନ୍ତୁ କୌଣସି ସେମାନେ ପ୍ରୁଫ୍ ଦେଖାଉନାହାନ୍ତି ଟିକେଟ୍ ଅଛି ବୋଲି ତାଙ୍କର। ମେ ବି ହେଇଥାଇପାରେ, ସେଟା ତ ଆମେ କହିବୁ, ସେଟା ରେଲୱେର ପରଭ୍ୟୁ ଭିତରେ ଆସୁଛି, ସେଟା ତ ଆମେ କହିପାରିବୁନି। କିନ୍ତୁ ଆମେ ଏଇଠି ଆସି ଦେଖିଲା ବେଳକୁ ରେଲୱେରେ ଦେଖା ଟିକେଟ୍ ନାହିଁ ତାଙ୍କର। ତାପରେ ଆମେ ବହୁତ କାଉନସିଲିଂ କଲୁ, ଯେ ଏଜେଣ୍ଟ ଅଛି ବହୁତ ଆମକୁ ମାନେ ଫାଷ୍ଟ ଗୋଡ଼େଇଲା ଯେ ଆମେ ଆସିଛୁ ରେଲୱେର କାମ କରିବା ପାଇଁ, କନଷ୍ଟ୍ରକ୍ସନ୍ କାମ କରିବା ପାଇଁ, ଏଇ କାମ କରିବା ପାଇଁ। କିନ୍ତୁ ସେଇଟା ପୁରା ଦେଖିଲୁ ଧୀରେ ଧୀରେ ଯେତେବେଳେ ଆମେ ତାକୁ ଇନକ୍ୱାରି କଲୁ, କାଉନସିଲିଂ କରୁ, ଧୀରେ ଧୀରେ ମିଛ। ସେ କ'ଣ ଆସିଛି ଗୋଟେ ଜିଓ ଫାଇବର ଏଠି କ'ଣ କାମ କରିବା ପାଇଁ, କଳିଙ୍ଗ ବିହାରରେ କ'ଣ କାମ କରିବା ଆସିଛି। ଆଉ ଯେତେବେଳେ ପଚାରିଲୁ ମାଇନର କ'ଣ ପାଇଁ ନେଇକି ଆସୁ, ନା ମୁଁ ଏଠି ରୋଷେଇ କରିବା ପାଇଁ ଆସିଛି। ମୁଁ କହିଲି ରୋଷେଇ କରିବା ପାଇଁ ଗୋଟେ ମାଇନର ଚାଇଲ୍ଡ ରୋଷେଇ କରିବା ପାଇଁ ହକଦାର ନୁହଁ। ତାପରେ ଆଉ ଗୋଟେ ସବୁଠୁ ବଡ଼ ମୁଖ୍ୟ ଜିନିଷ ହେଉଛି ଯେ ଏମାନେ ଯେଉଁ ଲେବର ସବୁ ଆସିଛନ୍ତି ୟାଙ୍କର କାହାର ESI EPF ବୋଧେ ନାହିଁ। ତ ସେଇଟା ବି ମୁଁ ଗୋଟେ ଅନୁରୋଧ କରୁଛି, ଲେବର ଡିପାର୍ଟମେଣ୍ଟକୁ ବି ଅନୁରୋଧ କରୁଛି, ଏ ଯେଉଁ ଲୋକ ଆସନ୍ତି ଯେଉଁ ଏଜେନ୍ସି କାମ କରୁଛନ୍ତି ତାଙ୍କର ESI EPF ବି ଯାଞ୍ଚ କରାଯାଉ। ଏବେ 4 ଜଣ ପିଲାକୁ ଆମେ ଉଦ୍ଧାର କରୁଛୁ, ଆମେ ଏବେ ଚାଇଲ୍ଡ ଲାଇନ୍କୁ ହ୍ୟାଣ୍ଡ ଓଭର କରିଦେବୁ। ଆଉ ବାକି ଯେ ଏଜେଣ୍ଟ ଅଛି ଆମେ ତାକୁ ରେଲୱେ ପୋଲିସ ହ୍ୟାଣ୍ଡ ଓଭର କରୁ, ବାକି ତ ରେଲୱେ ପୋଲିସ ଯାହା ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ କରିବେ ସେମାନେ। ଆଉ।
सर यही बोलना चाहते हैं कि हम लोग जब सिविल डिफेंस के साथ काम कर रहा था, यहाँ काफ़ी हम लोग काम करते हैं, सिविल डिफेंस से हेल्प करते हैं, मतलब कोविड टेस्ट होता है और ऐसे भी रेस्क्यू भी हम लोग करते हैं सिविल में, ताकि रेस्क्यू पता चले कोई बच्चा ले जाना नहीं। उसी दौरान पता चला कि जब टिकट देखा है, जब टिकट चेक करना मतलब कोविड टेस्ट होने वाला था इन लोगों का, तब देखा कुछ लड़का भाग रहा है 4-5। तो ये सिविल डिफेंस वाले बाबू थे, हम थे, आरपीएफ वाला सारे गेटमैन जो भी था आरपीएफ से और सिविल डिफेंस से, उनको ऐसे ही मतलब पीछे किए तो ऐसे भी बच्चे लोग भाग गया कुछ लोग, फिर उनको पकड़ाया जिसको जो लाया था साथ में। फिर उसी के दौरान ये चारों बच्चे को रिकवर किया गया। ये सारे 18 साल के नीचे है। तो ये अभी हम लोग इनको चाइल्ड लाइन को हाथ में दे देंगे, प्रॉपर डॉक्यूमेंटेशन कार्रवाई करके, और बाकी जीआरपी है उनके साथ हेल्प लेके उन्हें मतलब सारे कार्रवाई का कागजात उन लोगों को जो कहना है, जो उनसे पूछा है हम लोग कि वहाँ से कैसे आया, तो बोला टिकट बनवा दिया था, मतलब जो ईएफटी लेके टिकट बनवाते हैं ना, ईएफटी लेके टिकट बनवाते हैं, तो उसी टिकट बनवा के दिया था उन लोग, पक्का कि गुम हो गया बोल रहा है। मैं जांच किया था तब उस टाइम बोला कि एक्चुअली तो टीटी टिकट जांच करते हैं, तो उनको बोला कि टिकट आप लोगों का है ना, बोला ईएफटी लेके टीटी टिकट बनवाया था, टिकट टीटी खुद उसको यहाँ लेके आया है, उनके पास प्रॉपर टिकट है।
मासूद राना, मुर्शिदाबाद। वो राहुल गोल्ला काम पे है, वो बोला कि बोरिंग मशीन का काम है, इसलिए 17 आदमी है। हाँ बोले थे 500 करके देखा है बोले। देखिए हमारा बाबूजी गुजर गए हैं, हम एक बहन है, छोटा भाई है, घर में मम्मी है, उन लोगों को तो खिलाना पड़ेगा, कमा के तो खिलाना पड़ेगा उन लोगों को। उधर काम अभी बारिश में नहीं हो रहा है, इसलिए आया है यहाँ पे। 2000, 2000।
ସମ୍ପ୍ରତି ଜାପାନର ଟୋକିଓଠାରେ ଚାଲିଛି ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସ। ଏହି ଅଲିମ୍ପିକ୍ସରେ ଭାରତର ଶତାଧିକ ଖେଳାଳି ଭାଗ ନେଉଛନ୍ତି। ଏଥିରେ ଓଡ଼ିଶାର ଖେଳାଳିମାନେ ମଧ୍ୟ ଭାଗ ନେଇଛନ୍ତି। ଅଲିମ୍ପିକ୍ସରେ ଭାଗ ନେଇଥିବା ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପୁରୀର ବିଶ୍ୱଜିତ ନାୟକ ନାମକ ଜଣେ ଛାତ୍ର 375 ଖଣ୍ଡ ଆଇସ୍କ୍ରିମ୍ କାଠିରେ ଅଲିମ୍ପିକ୍ସ ଲୋଗୋକୁ ନେଇ ଏକ ଆକର୍ଷଣୀୟ ମଡେଲ ପ୍ରସ୍ତୁତ କରିଛନ୍ତି। ଏହି ମଡେଲରେ ଅଲିମ୍ପିକ୍ସରେ ଖେଳାଯାଉଥିବା କିଛି ଖେଳର ଚିତ୍ର ମଧ୍ୟ ଦିଆଯାଇଛି। ଏହି ମଡେଲ ମାଧ୍ୟମରେ ଅଲିମ୍ପିକ୍ସରେ ଭାଗ ନେଇଥିବା ଖେଳାଳିମାନଙ୍କୁ ବିଶ୍ୱଜିତ ଶୁଭେଚ୍ଛା ଜଣାଉଛନ୍ତି ବୋଲି କହିଛନ୍ତି।
नमस्कार, जय जगन्नाथ। मेरा नाम है विश्वजीत नायक, मैं उड़ीसा पुरी से हूँ। कुछ दिन हुआ है हमारे ओलंपिक स्टार्ट हुआ है टोक्यो में। हमारे इंडियन टीम गए हैं टोक्यो खेलने के लिए ओलंपिक। जो इवेंट है ओलंपिक में, मैं थोड़ा थोड़ा इवेंट जो स्पोर्ट्स मैंने किया हूँ आइसक्रीम स्टिक से, और उनको वो जो ओलंपिक गए हैं उनको उत्साहित करने के लिए मैंने आइसक्रीम स्टिक से एक क्राफ्ट किया हूँ। उसमें 375 आइसक्रीम स्टिक यूज हुआ है और उसको बनाने में मुझे 5 दिन लगा है। और मैं मैसेज देना चाहता हूँ हमारे इंडियन टीम जो जो गए ओलंपिक सबको ऑल the best और अच्छा करना ओलंपिक में और हमारे इंडिया के लिए मेडल लेकर आना, हमारे इंडिया को प्राउड।